ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। 2025 ମସିହା ସମସ୍ତଙ୍କ ପାଇଁ କେମିତି କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ମେମୋରେବୁଲ୍ ହେଇକି ରହିବ। କାହିଁକି ନା ଏଇ ମସିହାରେ ମୁଁ ବହୁତ ସାରା ଲୋକଙ୍କୁ ଚିହ୍ନି ପାରିଛି ଆଉ ଲାଇଫରେ ଯେ ଏକା ରହିକି ଏକା ଲଢ଼ିବା କେମିତି ଲଢ଼ିବାକୁ ହୁଏ, ସେଇଟା ମୁଁ ମଧ୍ୟ ଶିଖି ଯାଇଛି। ଆଉ ବହୁତ ସାରା ଲୋକ ମଧ୍ୟ ମୋତେ ଧୋକା ବି ଦେଇଛନ୍ତି। ଆଗରେ ମିଠା କଥା କହି ପଛରେ ବହୁତ କିଛି କଥା କହିଛନ୍ତି, ଯୋଉଟାକି ନେକ୍ସଟ ଟାଇମ୍ କେବେ ବି ରିପିଟେଡ୍ ହେବ ନାହିଁ ମୋ ଲାଇଫରେ। ସେଥିପାଇଁ ଭଗବାନ ମୋତେ ବହୁତ ହେଲ୍ପ କରିଛନ୍ତି। 2025 ମସିହାରେ ବହୁତ ହେଲ୍ପ କରିଛନ୍ତି ମୋତେ। ମାନେ ମୋ ପାଇଁ କୋଉଟା ଠିକ୍, କୋଉଟା ଭୁଲ, ସେଇଟା ମୋତେ ଦର୍ଶେଇ ଦେଇଛନ୍ତି। ଆଉ ଛାଡ଼ନ୍ତୁ ସେସବୁ କଥା। 2026 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ହସ ଖୁସିରେ କାଟନ୍ତୁ। ଆଶା କରୁଛି ଭଗବାନ ମୋତେ ଏଇ ମସିହାରେ ବି ବହୁତ ସାରା ହେଲ୍ପ କରିବେ। ଆଉ ମଣିଷ ଚିହ୍ନିବାରେ ହଉ, ସେ ବିଜନେସ୍ ମ୍ୟାଟରରେ ହଉ, ଯେକୌଣସି ଯାହା ବି କରିବେ, ମୋ ପାଇଁ ଭଲ ହିଁ କରିବେ ଆଉ ନୋ ଡାଉଟ୍ ସେଥିରେ। ତ ଏଇଟା ହେଉଛି ମୋର ଏଇ 2026 ମସିହାର ପ୍ରଥମ ଭିଡ଼ିଓ, ଯେଉଁଟା ମୁଁ ଇନଷ୍ଟା, ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଅପଲୋଡ଼ କରିବି। ଆଉ ଗୋଟେ କଥା, ଆସିକି ଆଫ୍ଟରନୁନ୍ ହେଇଗଲାଣି, ମୁଁ ଭିଡ଼ିଓ ବନାଉଛି। ଯାହା ହଉ, ଏତିକି ଖୁସି ଲାଗିଲା। ଫାର୍ଷ୍ଟ ଡେ, ଜାନୁଆରୀ 1 ଆଜି ଫାର୍ଷ୍ଟ ଡେ ନୂତନ ବର୍ଷର। ମୁଁ ସକାଳୁ ବହୁତ ବିଜି ଥିଲି ଆଉ ବିଜି ରହିବାଟା ହିଁ ମୋ ପାଇଁ ବହୁତ ଭଲ। କାହା କଥାରେ ମ୍ୟାଟର, କାହାର କୌଣସି ମ୍ୟାଟରରେ ମୁଣ୍ଡ ନ ପୁରେଇ ନିଜେ ଏକୁଟିଆ ରହିବାଟା ହିଁ ବହୁତ ଭଲ। ଆଉ ମୁଁ ବହୁତ ଖୁସି ମଧ୍ୟ ଅଛି। ଏକୁଟିଆ ନିଜ ଲାଇଫକୁ ନିଜେ ସଂଘର୍ଷ କରିକି ଆଗକୁ ଯିବାରେ ଯେଉଁ ମଜା ଥାଏ ନା, ଆଉ ଅନ୍ୟମାନଙ୍କ ସହାୟତାରେ ସେଇଟା ନଥାଏ। ତ ଫାଇନାଲି ଯଦି ବି କିଛି ଭୁଲ ରହିଯାଇଥାଏ ମୋର ଏଇସବୁ ଜିନିଷ କହିବାରେ, ତ ପ୍ଲିଜ୍ କ୍ଷମା କରିଦେବେ। ତ ନୂଆ ବର୍ଷରେ ମୁଁ ମୋ ଛାତ ଉପରେ କିଛି ଗଛ ଲଗେଇଛି। ଜାଣିଥିବେ ତ ଏଇଟା ସିଜନ୍ ସେଇଆ କି ଗେଣ୍ଡୁ ଗଛ, କିଛି କିଛି ଏମିତି ଗଛ ଲଗେଇଛି। ଚାଲନ୍ତୁ ଦେଖିବା ମୋ ଛୋଟ ଗାର୍ଡେନଟା କେମିତି ଲାଗୁଛି। ତ ପ୍ଲିଜ୍ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଠି ସବୁ ମୁଁ ଗଛ ଲଗେଇଛି। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଆଉ ଏଠି ବି ବହୁତ ସାରା ଗଛ। ଆଉ ଏଠି ମନ୍ଦାର ଫୁଲ ହେଇଛି। ଏଇଟା ବି ସବୁ ସାରା ଫୁଲ ଗଛ ବହୁତ ଅଛି। ଆଉ ଏଠି ମୁଁ ଶାଗ ବୁଣିଛି, ଦେଖନ୍ତୁ। ଆଉ ଏଇଟା ଜହ୍ନି ଗଛ। ସମସ୍ତେ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କ'ଣ କରିବା? କାଲି ବି ଯାହା ଥିଲା, ଆଜି ବି ସେଇଆ ଅଛି। କିନ୍ତୁ ଗୋଟେ ସୂର୍ଯ୍ୟ ତ ଗୋଟିଏ, କିନ୍ତୁ ମସିହା ଚେଞ୍ଜ ଯେହେତୁ ହେଇଛି, ଗୋଟେ ନୂଆ ସକାଳ। ଆଉ ତ କେମିତି କ'ଣ ସବୁ ନୂଆ ବର୍ଷ ସେଲିବ୍ରେସନ୍ କରିଛନ୍ତି, ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ସଟି ଏଇଠି ରଖୁଛି। ରହୁଛି, ନମସ୍କାର।